ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆଜି ମୁଁ କିଛି ବ୍ଲଗ୍ ନେଇକି ଆସିନି, ରେସିପି ଗୋଟେ ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶାର ଭଦ୍ରକର ଫେମସ୍ ପାଳୁଅ ଲଡ଼ୁ। ଆପଣମାନେ ସମସ୍ତେ ଜାଣିଥିବେ ଭଦ୍ରକର ଫେମସ୍ ପାଳୁଅ ଲଡ଼ୁ। ତ ମୁଁ ଆଜି ଆପଣମାନଙ୍କୁ ଭଦ୍ରକର ଫେମସ୍ ପାଳୁଅ ଲଡ଼ୁର ରେସିପି କେମିତି ତିଆରି ହୁଏ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏମିତି ପାଳୁଅ ଗୁଣ୍ଡି ନେବେ 200 ଗ୍ରାମ ଖଣ୍ଡେ ବା ହାଫ୍ କପ୍। ତ ସେଇଟାକୁ ପ୍ରଥମେ ବତୁରେଇ ଦେବେ ଅଧଘଣ୍ଟା ଖଣ୍ଡେ। ତାପରେ ତା'ର କଷ ପାଣିଟାକୁ ବାହାର କରିବେ। ଏମିତି ଟିକେ ସମୟ ରଖିଦେଉଥିବେ, ତାପରେ ବତୁରେଇକି ବାହାର କରିଦେଉଥିବେ। ତ କିଛି ସମୟ ରହିଗଲା ପରେ କଷ ପାଣି ବାହାରିଯିବ। ତାପରେ ଏଇଠି ନେଇଛି ଗୋଟେ ବାଉଲ୍, ସେଥିରେ ମୁଁ ନେଇଛି ଦେଖନ୍ତୁ ପାଣି ଆଉ ପାଳୁଅ ଗୁଣ୍ଡି ଯେଉଁ ବତୁରା ହେଇକି ଅଛି, ତେଲ, କିଛି ସୋଡ଼ା। ପ୍ରଥମେ ଗୋଟେ ବାଉଲ୍ ନେବା, ସେଇଥିରେ ମଇଦା 2 କପ୍। ଦେଖନ୍ତୁ, ଏଇଠି ମୁଁ ମଇଦା 2 କପ୍ ନେଇଛି। ସୁଜି ତା'ର ଅଧା, 1 କପ୍ ସୁଜି ନେଇଛି। ଆଉ ଏଇଠି ମୁଁ ନେଇଛି ଜୁଆଣି ଅଧ ଚାମଚ ଖଣ୍ଡେ ଆଉ ପାନମଧୁରୀ 1 ଚାମଚ ନେଇଛି। ତ ସେଇଟାକୁ ମିଶାଇଦେବା ଏଥିରେ। ଆଉ ଚାହିଁଲେ ଆପଣମାନେ ଗୋଟେ ପିଞ୍ଚ ସୋଡ଼ା ବି ଦେଇପାରିବେ। ଆଉ ଖାଇବା ମାନେ ଅଳ୍ପ ଟିକେ ଆପଣ ମିଠା ଏଇଟା ଯେହେତୁ ବନାହେବ, ତ ମିଠାଟାକୁ ତା'ର ବଢ଼େଇବା ପାଇଁ ଟିକେ ଲୁଣ ଦିଆହେବ, ହାଫ୍ ଚାମଚରୁ କମ୍ ଟିକେ। ତାପରେ ତେଲ ଦେଇକି ୟାକୁ ଖସ୍ତା କରିବା, ହାତରେ ଭଲସେ ଖସ୍ତା କରିବା ଏମିତି ଦେଖନ୍ତୁ। ଆଉ ତେଲ ନେଇଛି ମୁଁ 2ରୁ 3 ଚାମଚ ବଡ଼ ଚାମଚରେ, ଯେଉଁଟାକି ଖସ୍ତା ହେବ। ଆଉ ତାପରେ ଦେବା ଆମେ ଖାଇବା ସୋଡ଼ା। ତ ଟିକେ ଦେଇ ଦେଇକିରି ଭଲସେ ତାକୁ ଆମେ ହାତରେ ମସଲିବା। ଏମିତି ଦୁଇ ହାତରେ କରିପାରନ୍ତି ଆପଣ, ଗୋଟେ ହାତରେ ବି କରିପାରନ୍ତି। ଆଉ ଦେଖିଲେ ଜାଣିଯିବେ ଯେ ଆପଣଙ୍କର ଏଇଟା ଖସ୍ତା ହେଇଗଲାଣି କହିକି, କାହିଁକିନା ଭଲସେ କରିବା ଭିତରେ ଆପଣ ହାତରେ ମୁଠା କରିକି ଧରିଦେଲେ ଜାଣିଯିବେ। ମୁଠାରେ ଯଦି ରହିଯାଉଛି ଆପଣଙ୍କର ଏଇ ଯେଉଁ ଡୋଟା, ତ ତାହେଲେ ଖସ୍ତା ଭଲସେ ହେଇଗଲା ବୋଲି ଜାଣିବେ। ଦେଖନ୍ତୁ, ଆମେ ଏଇଥିପାଇଁ ସୋଡ଼ା ଦେଉଛେ ଯେ ସେଇଟା ଭିତରଟା ଫୁଲି ଫୁଲି ଆଉ ଉପରଟା ଟିକେ ମାନେ ମୁସମୁସିଆ ହେବ, ସେଇ ହିସାବରେ ସୋଡ଼ା ଦିଆଯାଉଛି। ତ ଦେଖନ୍ତୁ, ବଢ଼ିଆ ସେ ହେଇଗଲା ଏବେ ଖସ୍ତା। ଆଉ ଲାଷ୍ଟକୁ ଆମେ ଯେଉଁ ପାଳୁଅଟାକୁ ବତୁରେଇକି ରଖିଥିଲେ, ତ ସେଇଟାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ଘାଣ୍ଟି ଘାଣ୍ଟି ଦେବା, କାହିଁକିନା ପାଳୁଅଟା ବତୁରିକି ବସିଯାଏ, ତ ସେଥିପାଇଁ ଟିକେ ଘାଣ୍ଟିକି ଦେବେ। ପ୍ରଥମେ ଏମିତି ଆସ୍ତେ ଆସ୍ତେ ଘାଣ୍ଟିକି ଦେବେ। ଆଉ ଯେତେବେଳେ ବି ଆପଣ ଏଇ ଯେଉଁ ପାଳୁଅ ଲଡ଼ୁ କରିବେ, ତ ଆପଣ ମାନେ ପ୍ରଥମେ ପାଣି ନ ଦେଉଣୁ ଏଇ ଯେଉଁ ପାଳୁ ଗୁଣ୍ଡି ଟିକେ ଦେବେ, ଯଦ୍ୱାରା କି ଆମର ଚକଟାଟା ଟିକେ ଭଲ ହେବ। ତ ଆମେ ଜାଣିପାରିବା ଯେ ପାଣିଟା ଅଳ୍ପ ଲାଗିବ କିମ୍ବା ଅଧିକ ଲାଗିବ। ତ ଦେଖନ୍ତୁ, ଏମିତି ଚକଟି ଦେବେ ଆସ୍ତେ ଆସ୍ତେ। ଆଉ ଯଦି ଦରକାର ପଡ଼େ ଟିକେ ପାଣି ଛିଞ୍ଚି ଛିଞ୍ଚି ଚକଟିବେ, ଏକା ସାଙ୍ଗରେ ପାଣି ମାନେ ପାଣି ଦେବେନି, ବେଶୀ ବି ପାଣି ଛିଞ୍ଚି ଛିଞ୍ଚି ଦେବେନି, ଚକଟୁଥିବେ। ଯଦି ଟିକେ ଆପଣଙ୍କୁ ଅଡ଼ୁଆ ଅଡ଼ୁଆ ଲାଗୁଥାଏ, ତ ତାହେଲେ ଆଉ ଟିକେ ଟିକେ ପାଣି ଛିଞ୍ଚି ଦେଉଥିବେ। ଏମିତି ଚକଟିବା ଦ୍ୱାରା ଜାଣିପାରିବେ ଯେ ଆପଣଙ୍କର ଚକଟାଟା ହେଇଗଲାଣି। ଦେଖନ୍ତୁ, ଏଇ ଟାଇପ୍ର ଡୋ ହେବ, ଡୋଟା ଏମିତି ରହିବ। ଆଉ ଟିକେ ପାଣିଟାକୁ ଛିଞ୍ଚି ଦେବେ, ଯଦ୍ୱାରା କି ଆମର ପୁରୀଠୁ ଟିକେ କାଠୁଆ ରହିବ ଡୋଟା। ତ ତାହେଲେ ଆପଣଙ୍କର ବଢ଼ିଆ ସେ ଏଇ ଯେଉଁ ପାଳୁଅ ଲଡ଼ୁଟା ତିଆରି ହେବ ଖସ୍ତା ହେଇକି, ଆଉ ଭଲ ବି ଲାଗିବ। ଦେଖନ୍ତୁ, ମୁଁ ଏମିତି ଚକୁଡ଼ି ଦେଉଛି। ଏମିତି କିଛି ସମୟ ଚକୁଡ଼ା ଚକୁଡ଼ି କଲା ପରେ ତାପରେ ଆମେ 2ରୁ 3 ଚାମଚ ଚିନି ଦେଇଦେବା, ଯଦ୍ୱାରା କି ଭିତରେ ମିଠାଟା ରହିବ ଆଉ ଏଇ ଯେଉଁ ଆମର ପାଳୁଅ ଲଡ଼ୁଟି ବି ବହୁତ ବଢ଼ିଆ ସେ ହେବ। ଆଉ ଦେଖନ୍ତୁ, ଏଇଠି ମୁଁ 2ରୁ 3 ଚାମଚ ଖଣ୍ଡେ ଚିନି ଦେଇଛି। ତାପରେ ଚକଟିକି ଅଧଘଣ୍ଟାରୁ ଘଣ୍ଟାଏ ଖଣ୍ଡେ ଏମିତି ଘୋଡ଼େଇକି ରଖିଦେବା, କାହିଁକିନା ଚିନିଟା ବି ମେଲ୍ଟ ହେଇଯିବ ଆଉ ଭଲ ହେବ। ଆପଣ ଚାହିଁଲେ ପାଉଡ଼ର ଚିନି ବି ଦେଇପାରିବେ। ଦେଖନ୍ତୁ, ଏମିତି ଚକୁଟି ଦେବେ ଆଉ ଡୋଟା ତାର ଏଇ ଟାଇପ୍ର ରହିବ। ସବୁବେଳେ ମନେ ରଖିଥିବେ, ଡୋଟା ଏଇ ଟାଇପ୍ର ରହିଲେ ଆପଣଙ୍କ ପାଳୁଅ ଲଡ଼ୁଟି ବହୁତ ବଢ଼ିଆ ମୁସମୁସିଆ ହେଇକି ଖସ୍ତା ହେଇକି ଭଲ ଲାଗିବ। ତ ଏମିତି କରିକି ଡୋଟିକୁ ଆମେ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତ ଆମର ତାପରେ ପାଳୁଅ ଲଡ଼ୁ ପ୍ରସ୍ତୁତ କରିବା। ତ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଆପଣ ରଖିପାରନ୍ତି ଆପଣଙ୍କ ସୁବିଧା ମୁତାବକ, କିନ୍ତୁ ଅଧଘଣ୍ଟାରୁ ଅଧିକ ରଖିବାକୁ ପଡ଼ିବ। ତାପରେ ଘୋଡ଼େଇକି ରଖିଥିଲି, ମୁଁ କାଢ଼ିଦେଲି। ଦେଖନ୍ତୁ କେମିତି ଡୋଟା ମୋର ହେଇଛି। ଘଣ୍ଟାଏ ପରେ ଏଇଟା ମୁଁ ତିଆରି କରୁଛି ଆଉ ବଢ଼ିଆ ସେ ଡୋ ତିଆରି ହେଇଯାଇଛି। ଆପଣ ହାତରେ ତାକୁ କରିପାରନ୍ତି, ନହେଲେ ଛୁରୀରେ ବି କାଟି କାଟି ଆମେ ଯେମିତି ପୁରୀ, ପରଟା, ରୁଟି ଏଗୁଡ଼ା ପାଇଁ ଯେଉଁ ଗୋଲ ଗୋଲ କରୁ, ସେମିତି ଗୋଲ କରିବା। କିନ୍ତୁ ଗୋଲର ସାଇଜ୍ଟା ଟିକେ ଛୋଟ ରହିବ, ପୁରୀଠୁ ଟିକେ ବଡ଼, ରୁଟିଠୁ ଟିକେ ଛୋଟ ରହିବ, କାହିଁକିନା ଆମର ପାଳୁଅ ଲଡ଼ୁଟା ବଢ଼ିଆ ସେ ଫୁଲିବ। ସେଇଟା ଯେତେବେଳେ ଆପଣ ଛାଣିବେ, ସେଇଟା ଫୁଲିବ। ତ ସେଇଥିପାଇଁ ବେଶୀ ଛୋଟ କରିବେନି କିମ୍ବା ବହୁତ ବଡ଼ କରିବେନି। ଯଦି ଆପଣ ଚାହିଁଲେ ସାଇଜ୍ ଛୋଟ କରିବାକୁ, ତ ଛୋଟ କରିପାରନ୍ତି, ପୁରୀ ଭଳି ଗୁଳା ଗୁଡ଼ିକ କରିପାରନ୍ତି। ତାପରେ ଆମେ ନେଇଯିବା ଚିନି, ଯେଉଁଟାକି ଆମେ ଶିରା ତିଆରି କରିବା। ପ୍ରଥମେ ଶିରାଟାକୁ ତିଆରି କରିବା। ଆମେ ଶିରାଟାକୁ ତିଆରି କରିବା ପାଇଁ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସେ ପାଣି ନେବା। ଆଉ ଯେଉଁ ଚିନି ନେବା, ସେଇଟା 400 ଗ୍ରାମ ଆପଣ ମାପ ହିସାବରେ ନେଇପାରନ୍ତି କିମ୍ବା 2 କପ୍ ଆପଣ ଯେଉଁ ହିସାବରେ ଆମେ ମଇଦା ଦେଇଥିଲେ, ସେଇ ହିସାବରେ ବି ଆପଣ ନେଇପାରନ୍ତି। ଏମିତି ଚିନି ପକାଇ ଦେଇକରି ତାପରେ ତାକୁ ଆସ୍ତେ ଆସ୍ତେ ଘାଣ୍ଟିବା। ଘାଣ୍ଟିବା ଦ୍ୱାରା ସେ ଚିନିଟା ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନିଟାକୁ ଏମିତି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ସେଥିରେ କେଶର ଦେଇପାରିବେ, କିନ୍ତୁ ଆମେ ଟ୍ରାଡ଼ିସନାଲି ବନେଇଲେ ତ ଆମେ ଏଠି ଖାଲି ଅଳେଇଚ ଗୁଣ୍ଡ ଦେବା ବା ଗୁଜୁରାତି ଗୁଣ୍ଡ, ଛୋଟ ଗ୍ରୀନ୍ ଅଳେଇଚ ବା ଗ୍ରୀନ୍ କାର୍ଡ଼ମମ୍ ଯେଉଁ କହନ୍ତି, ସେ 4ରୁ 5ଟା ନେଇଥିବା, ତାକୁ ଗୁଣ୍ଡ କରିକି ଏମିତି ଛାଡ଼ିଦେବା। ଦେଖନ୍ତୁ, ଆଉ ଭଲସେ ଏଇଟାକୁ ମେଲ୍ଟ ହେଲା ଯାଏ। ତାପରେ ଦେଖିବେ ଗୋଟିଏ ତାର ହେବାକୁ ଯାଉଥିବ ଯେତେବେଳେ ଚିନି ଶିରାଟା, ତ ଆମେ ଚୁଲିଟାକୁ ବନ୍ଦ କରିଦେବା। ଯେମିତିକି ଆମର ଗୋଲାପଜାମୁନ ଶିରା ତିଆରି ହୁଏ, ତାର ଗୋଟିଏ ବି ନ ଆସୁଥାଉଣୁ, ତ ସେଇ ଟାଇପ୍ର ହିଁ ହେଲା ବେଳକୁ ଆମେ ଚୁଲିଟାକୁ ବନ୍ଦ କରିଦେବା, ଯଦ୍ୱାରା କି ଆମର ଯେତେବେଳେ ପାଳୁଅ ଲଡ଼ୁଟା ପକାଇବା ତ ବଢ଼ିଆ ସେ ହେବ। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଅଧ ଲିଟର ଖଣ୍ଡେ ତେଲ ଦେଇଛି, ରିଫାଇଣ୍ଡ ତେଲ ଦେଇଛି। ଆପଣ ଚାହିଁଲେ ଏଇଟାକୁ ଘିଅରେ ବି ପ୍ରସ୍ତୁତ କଲେ ବହୁତ ବଢ଼ିଆ ଲାଗିବ, କାହିଁକିନା ଘିଅଟା ଯେଉଁ ପିଠାପଣା କଲେ ବି ଘିଅଟା ହିଁ ବହୁତ ବଢ଼ିଆ କାମ ଦିଏ। କିନ୍ତୁ ଆଜିକାଲି ତ ଘିଅ ସମସ୍ତେ ଖାଆନ୍ତିନି, ତ ମୁଁ ଏଠି ନେଇଯାଇଛି ହାଫ୍ ଲିଟର ଖଣ୍ଡେ ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ନେଇପାରିବେ ରିଫାଇଣ୍ଡ ଅଏଲ୍, ନହେଲେ ଘିଅ ବି ନେଇପାରିବେ କିମ୍ବା ବନସ୍ପତି ଡାଲଡ଼ାରେ ବି କରିପାରନ୍ତି। କିନ୍ତୁ ଆପଣ ଯେତେବେଳେ ହାତରେ ମଇନ ବା ଖାସ୍ତା କରିବାକୁ ଚାହିଁବେ, ତ ସେଇ ସମୟରେ ଘିଅ ନେଲେ ବହୁତ ବଢ଼ିଆ ବାସ୍ନା ହେବ। ତ ସେୟା ବି ଆପଣ କରିପାରନ୍ତି। ଏଇଠି ଯେଉଁ ଗୁଳା ଗୁଡ଼ିକୁ ବନେଇକି ରଖିଥିଲେ, ସେଗୁଡ଼ାକୁ ଆସ୍ତେ ଆସ୍ତେ ଛାଡ଼ିଦେବା। ଏକା ସାଙ୍ଗରେ ବହୁତ ଗୁଡ଼ିଏ ଗୁଳା ପକାଇବାନି, 5ରୁ 6ଟା ଗୁଳା ପକାଇବା, ଯଦ୍ୱାରା କି ତାକୁ ସ୍ପେସ୍ ମିଳିବ ଆଉ ଆପଣଙ୍କର ଜାଳଟା ଚୁଲିରେ ରହିବ, ମିଡ଼ିୟମରୁ ଲୋ ଆଞ୍ଚ ରହିବ। ତ ଏମିତି ସିମ୍ ଆଞ୍ଚରେ ହିଁ ଆମେ କରିବା ପିଠାଟିକୁ, କାରଣ ଯଦ୍ୱାରା କି ସେ ଆସ୍ତେ ଆସ୍ତେ ଫୁଲିବ, ନହେଲେ କଞ୍ଚା ରହିଯିବ ଭିତରେ। ଏତେ ବଡ଼ ବଡ଼ ବଲ୍ସ ଗୁଡ଼ାକ ତ କଞ୍ଚା ରହିଯିବ, ପାଳୁଅ ଲଡ଼ୁଟା ଭଲ ଲାଗିବନି ଖାଇବାକୁ, ଆଉ ମୁସମୁସିଆ ବି ହେବନି, କଅଁଳିଆ ହେଇଯିବ। ଦେଖନ୍ତୁ, ଏମିତି ସ୍ଲୋ ଆଞ୍ଚରେ ହିଁ କରିବେ। ସାଙ୍ଗେ ସାଙ୍ଗେ ପିପାତିଆଟାକୁ ଆପଣ ବୁଲେଇବେନି ସେଥିରେ। କିଛି ସମୟ ଛାଡ଼ିଦେଲା ପରେ ସେଇଟାକୁ ଆମେ ଆସ୍ତେ ଆସ୍ତେ ଲଉଟେଇବା, ଯଦ୍ୱାରା କି ଦେଖନ୍ତୁ, ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଆସ୍ତେ ଆସ୍ତେ, ଆଉ ଟିକିଏ ହେବ। ତ ଆମର ଏଇଠି ପିଠାଟାକୁ ଏଇଠି ରଖିଦେବା, ମାନେ ପିଠା ତ ନୁହଁ, ଲଡ଼ୁଟାକୁ ଏମିତି ରଖିଦେବା। ଆସ୍ତେ ଆସ୍ତେ ଛାଣିବା, ସ୍ଲୋ ଆଞ୍ଚରେ ହିଁ ଛାଣିବେ, ବଢ଼ିଆ ସେ ହେବ। ଏମିତି ଆଉ ଟିକେ ବ୍ରାଉନ୍ ହେଲା ପରେ ସବୁଗୁଡ଼ିକ ବାହାର କରିଦେବା। ଦେଖନ୍ତୁ, ପାଳୁଅ ଲଡ଼ୁ ଗୁଡ଼ିକ ଏଇ ଟାଇପ୍ର ହେବ ଆଉ ଆପଣଙ୍କୁ ଏମିତି ଦେଖାଯିବ। ଟିକେ ଫାଟିଲା ଫାଟିଲା ଭଳି ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ହିଁ ତା'ର ଅରିଜିନାଲି ଯେଉଁ କହନ୍ତି ପାଳୁଅ ଲଡ଼ୁର। ଏଇଠୁ ଜାଣିପାରିବେ ଆପଣଙ୍କର ଭଲସେ ପାଳୁଅ ଲଡ଼ୁଟା ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ିକ କାଢ଼ିଦେବେ। ଏମିତି ବ୍ରାଉନ୍ ହେବା ଭିତରେ ସବୁ କାଢ଼ିଦେବେ, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ଯେଉଁ ଚିନି ଶିରା କରିକି ଆମେ ସାଇଡ଼ରେ ରଖିଥିଲେ, ତ ସେଇଥିରେ ଏବେ ପକାଇଦେବା ପାଳୁଅ ଲଡ଼ୁ ଗୁଡ଼ିକ। ଆଉ ଯେଉଁ ଥିଲା, ଯେତକ ସବୁ ବଳକା ଥିଲା, ତ ସେଇଥିରେ ଏଗୁଡ଼ାକ ମୁଁ ପକାଇଦେଲି। ସେମିତି ମିଡ଼ିୟମରୁ ସ୍ଲୋ ଆଞ୍ଚରେ ହିଁ ସବୁବେଳେ ଏମିତି ଭାଜିବେ ପାଳୁଅ ଲଡ଼ୁ ଗୁଡ଼ିକୁ, ତ ଆପଣଙ୍କର ବଢ଼ିଆ ସେ ସେଇଟା ଖସ୍ତା ହେଇଯିବ। ଆଉ ମନେ ରଖି କେବେ ବି ଆଞ୍ଚଟାକୁ ସ୍ପିଡ଼ କରିବେନି ବା ଜାଳଟାକୁ ବଢ଼େଇବେନି। ତ ଏମିତି ତିଆରି ହେଇଗଲା ଆମର ଗୋଲ୍ଡେନ୍ ବ୍ରାଉନ୍, ଟିକେ ବ୍ରାଉନ୍ ହେବ, ଗୋଲ୍ଡେନ୍ ବ୍ରାଉନ୍ ନୁହେଁ, ଟିକେ ବ୍ରାଉନ୍ ହେଇଗଲେ ବାହାର କରିଦେବେ। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଦ୍ୱିତୀୟ ଥର ଯେଉଁ ବନେଇଥିଲି, ସେଇଟା ବି ବଢ଼ିଆ ସେ ହେଇଗଲା। ତାପରେ ଆମେ ସେଗୁଡ଼ିକୁ ଯେଉଁ ଛାଣିକି କାଢ଼ିବା, ସେଇଟା ବି ଆମେ ସାଇଡ଼୍ରେ ରଖିଥିବା ଯେଉଁ ଚିନି ଶିରା ଅଛି, ସେଇଥିରେ ପକାଇଦେବା। ଦେଖନ୍ତୁ, ସାଇଡ଼୍ରେ ଚିନି ଶିରା ଗୁଡ଼ିକ ବଳିଯାଇଛି। ଏପଟ ସେପଟ ଲଉଟେଇ ଦେବା ପିଠପାତିଆ ସାହାଯ୍ୟରେ, ତ ଆମର ବଢ଼ିଆ ସେ ମିଶିଯିବ। କିନ୍ତୁ ଏମିତି ସାଙ୍ଗେ ସାଙ୍ଗେ ଖାଇବେନି, 2ରୁ 3 ଘଣ୍ଟା ଢାଙ୍କୁଣୀ ଘୋଡ଼େଇକି ରଖିବାକୁ ପଡ଼ିବ ୟାକୁ। ତ 2ରୁ 3 ଘଣ୍ଟା ଯାଏ ଢାଙ୍କୁଣୀ ଘୋଡ଼େଇ ରଖିଦେଲେ ଯାହା ଯେଉଁ ଶିରା ଗୁଡ଼ିକ ଥିବ, ସବୁ ଅବଜର୍ଭ ହେଇଯିବ ସେ ଭିତରେ। ତ ଦେଖନ୍ତୁ, ଏଇଠି ମୋର ତିଆରି ହେଇଗଲା ପାଳୁଅ ଲଡ଼ୁ ଗୁଡ଼ିକ। 2ରୁ 3 ଘଣ୍ଟା ପରେ ଥଣ୍ଡା ହେଇଗଲାଣି, ବଢ଼ିଆ ସେ ହେଇଯାଇଛି। ଆପଣ ଚାହିଁଲେ 5ରୁ 6 ଆୱାର ବି ରଖିପାରିବେ, ବଢ଼ିଆ ସେ ହେଇଯିବ। ଆଉ ମସ୍ତ ହେଇଥିଲା, ମୁସମୁସିଆ ହେଇକିରି। ଦେଖନ୍ତୁ, ଏଠି ମୁଁ ଗୋଟେ ଭାଙ୍ଗୁଛି, ଯେଉଁଟାକି ଦେଖିଲେ ଆପଣ ଜାଣିପାରିବେ ଯେ ବଢ଼ିଆ ସେ ହେଇଛି। ପିଠା।
ବା ଲଡ଼ୁର ଭିତର ପଟଟା କେମିତି ହେଇଛି ଦେଖନ୍ତୁ। ବଢ଼ିଆ ସେ ଭିତର ପଟେ ସବୁ ରସ ଯାକ ଶୋଷି ଦେଇଛି, ବାହାର ପଟଟା ମୁସମୁସିଆ ହେଇକି ବଢ଼ିଆ ସେ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ବନେଇବେ। ମୁଁ ରହୁଛି, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେବେ ଆଉ କମେଣ୍ଟ କରିବେ, ଆଉ ଯଦି ବହୁତ ଭଲ ଲାଗୁଛି ତ ସମସ୍ତଙ୍କ ସହିତ ସେୟାର ବି କରିଦେବେ। ଆମ ଓଡ଼ିଶାର ଭଦ୍ରକର ଫେମସ୍ ପାଳୁଅ ଲଡୁ ବାହାରେ ବି ବହୁତ ଫେମସ୍। ତ ଆପଣମାନେ ଥରେ ଟ୍ରାଏ କରିବେ ନିଶ୍ଚିତ ଏଇ ରୂପରେ ମୁଁ ଯେମିତି କଲି। ତ ଆପଣଙ୍କୁ ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ୟାକୁ ଯଦି କରୁଛନ୍ତି ତ କରିକି ମୋ ପାଖକୁ ଇନଷ୍ଟାଗ୍ରାମରେ ଗୋଟେ ଇମେଜ୍ ପଠାଇଦେଲେ ମୁଁ ଜାଣିବି ଆପଣମାନଙ୍କୁ କେମିତି ଲାଗିଲା। ତ କମେଣ୍ଟ ବି ନିଶ୍ଚୟ ଦେବେ। ମୁଁ ଏଠି ରହୁଛି, ମୁଁ ଶର୍ମିଷ୍ଠା। Bye bye friends.